ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସାରା ସ୍ୱାଗତ ଆପଣ ସମସ୍ତଙ୍କୁ ଆମର ଚ୍ୟାନେଲରେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲସେ ଥିବେ, ଆମେ ବି ଭଲ ଅଛୁ। ଆଉ ଆଜି ଫ୍ରେଣ୍ଡସ୍, ଆମର ପଣା ସଂକ୍ରାନ୍ତିର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା ସମସ୍ତଙ୍କୁ। ତ ପୂଜା ପାଠ ସବୁ ସରିଲାନ ଫ୍ରେଣ୍ଡସ୍, ରନ୍ଧାବଢ଼ା ଖାଲି ଆରମ୍ଭ ନୁହେଁ କରେ ବୋଲୁନ୍ ତ, ବାକି ସବୁ କାମ ସରିଲାନ। ଏଇଟା ଦେଖୁନ୍, କାଲିକା ତେଲ ଛିଟକି ଯାଇଛେ ନାକେ, ଆଖିରେ, ଇନ ଏଇଟା ସବୁଆଡ଼େ। ତ ଏନ୍ତା ହେଇଯାଇଛେ, ଇନକେ କାଣା ଗୋଟେ ବାହାରିଛେ, ଚେହେରାର ପୁରା ଅବସ୍ଥା ଖରାପ, ଚେହେରା କି ମେଣ୍ଟେନ୍ କରୁଛେ ବି ହଉଛେ। ତ ଚାଲୁନ୍ ଆଜିର ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଭଲ ଲାଗବା ଯଦି ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ସାଙ୍ଗସାଥିମାନଙ୍କର ସାଙ୍ଗେ ଟିକେ, ସବସ୍କ୍ରାଇବ୍ କରିବେ ନିଶ୍ଚୟ ଯେନ୍ମାନେ ନୂଆ ଅଛନ୍, ଆର୍ କମେଣ୍ଟ କରିବେ ନିଶ୍ଚୟ। ଚାଲୁନ୍ ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଆଉ ମନ୍ଦିର ଫନ୍ଦିର ନାଇଁ ଯାଇ, ଇହାଦେ ସନ୍ଧ୍ୟାରେ ଯିମି ଟିକେ ମନ୍ଦିର। ଇହାଦେ ନାଇଁ ଯାଇ ହେଲାନ, ନାଇଁ ଯାଇ ହେଲାନ ବେଲେ କାଣା କି ଖରା ଲାଗି ବୋଲିକିରି ହଦରି ଦେଲି ମୁଇଁ ବାବୁକେ ନେଇକିରି ଯିବାର୍ ଲାଗି। ଖରା କରୁଛେ ବହୁତ, ତ ସନ୍ଧ୍ୟାରେ ଯିମା ବୋଲି ଭାବିଛେ। ଯିମି କାଳୀ ମନ୍ଦିର ଆଡ଼େ ବି ଟିକେ ସନ୍ଧ୍ୟାରେ ଆଳତି ଟାଇମ୍ରେ ଆଳତି ଟିକେ ଦର୍ଶନ କର୍ମା, ନବରାତ୍ର ଟାଇମ୍ ଆଏ ନା, ତ ଭାବିଛେ ହେଥିର୍ ଲାଗି ବୋଲିକିରି ନାଇଁ ଗଲି। ତ ଚାଲୁନ୍ ଠିକ୍ ଅଛି, ଫିର୍ ଭିଡ଼ିଓ କଣ୍ଟିନ୍ୟୁ କର୍ମା ଆଗକେ।
ତ ଫ୍ରେଣ୍ଡସ୍, ଏଇଟା ପଲେଇ ଆଇଲି ନ କିଚେନ୍କେ ରନ୍ଧା ଆରମ୍ଭ କରବାର୍ ଲାଗି। ଆଉ ଏଇଟା ଫ୍ରେଣ୍ଡସ୍, ଆଜିକା ପଣା ସଂକ୍ରାନ୍ତି ଆଏ। ସବୁ ସଂକ୍ରାନ୍ତିରେ ମୁଇଁ ଅରୁଆ ରାନ୍ଧସି, ତ ଆଜି ଅରୁଆ ଏକା ରନ୍ଧା ହେବା। ତ ଖିଚଡ଼ି କଟା କରିଦେଲେ ଫୁରସତ୍ ଥିସି। ବାକି ଆଜିକା ଫ୍ରେଣ୍ଡସ୍, ଭାତ ଡାଲି କରମି ବୋଲି ଭାବିଛେଁ, ଯେହେତୁ କାଲି ରାତିରେ ମାନେ ଇ ଖିଚଡ଼ି ଖାଇମି ବୋଲି ତ ଖିଚଡ଼ି ବନେଇଥିଲି ଗଲା ରାତିରେ, ତ ସେଥିର୍ଲାଗି ବୋଲିକିରି ମୁଇଁ ଆଉ ଖିଚଡ଼ି ନାଇଁ ବନାବାର୍, ଅରୁଆ ଭାତ ଡାଲି କରମି। ତ ଚାଉଲ ଫ୍ରେଣ୍ଡସ୍, ଗୋଟେ ପ୍ୟାକେଟ୍ ଆନିଥିଲେ ଏଇ ମାନେ 10 କେଜି ଅରୁଆ ଚାଉଳଟା 10 କେଜିଆ କି 15 କେଜିଆ ପ୍ୟାକେଟ୍ ଆନି ଆଇସନ୍, ଯେନ୍ଟାକି ଏଥର ବହୁତ ମାନେ ସୁରି ଲାଗି ଯାଇଥିଲା ଘିନଲା ବେଲୁ ନୁହେଁ। ତ ମୁଇଁ ସେ ଚାଉଲକେ କିନି ଫ୍ରେଣ୍ଡସ୍, ମାନେ ଏଇଟା କରିକିନା ସାରିଦେଲି, ଆମର୍ ପିଠା ଚକେଲ ବନେଇ ବନେଇକିନା ସାରିଦେଲିନ। ତ ଆଉ ଟିକେ ବାକି ଥିଲା, ତ ତାଙ୍କୁ କହିଲି କି ଚାଉଳ ମାନେ ଲୁଜ୍ଟା ଆନବ, ପ୍ୟାକେଟ୍ ନା ଆନବ ବୋଲିକିରି। ତ ପହିଲା କେଜି ଏଇଟା ଆନି ଆସିଥିଲେ, ଏଇଟା ଭଲ ଲାଗ୍ବା ଯଦି ଏଇଟା ଆନମା ବୋଲିକିରି। ତ ଏଇଟାକେ ମୁଇଁ ପହିଲା ଧୋଇ ଦଉଛେ। ଆଉ ଚାଉଳ ବହୁତ ବଢ଼ିଆ ଥିଲା, ଭଲ୍ ବି ଲାଗୁଥିଲା ଭାତ। ତ ଚାଉଳକେ ପହିଲା ଧୋଇ ଦଉଛେ, ଆଉ ମାନେ ଚାଉଳ ଭାତ ବସେଇଦେମି, ଭାତ ଡାଲି। ଆଉ କାଣା କରିମି କେନେ ଫ୍ରେଣ୍ଡସ୍, ଚାଲୁନ୍ ଆଗକେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ। ଆଉ ଫ୍ରେଣ୍ଡସ୍, ପଣା ସଂକ୍ରାନ୍ତି ଆଇଲେ କିନି ଆମର ଗାଁର କଥା ସୋର୍ ପଡ଼୍ସି ମତେ, ମୋର୍ ମା ଘରର୍ ଗାଁ ଯେନ୍ଟାକି। ଆଉ ଛୁଆ ଥିଲି ବେଲେ ଫ୍ରେଣ୍ଡସ୍, ମୋର୍ ବଡ଼ ବାପା ମାନେ ଆମର୍ ଗାଁରେ କିନି ମୋର୍ ବଡ଼ ବାପା, ନିଜର୍ ବଡ଼ ବାପା ଯେନ୍ଟାକି, ସେମାନେ ହନୁମାନ ମନ୍ଦିର ଛୋଟ ଗୋଟେ ବନେଇଥିଲେ, ମନ୍ଦିରଟେ ବନେଇଥିଲେ। ତ ଯେନ୍ଥିରେ ଆମର୍ ପୂଜା ମାନେ ପଣା ସଂକ୍ରାନ୍ତି ଦିନ, ହନୁମାନ ଜୟନ୍ତୀ ଦିନ ପୂଜା ହେସି ଆମର୍ ସବୁ ବେଲେ। ତ ବହୁତ ମଜା ଲାଗେ ହେନ। ଆଉ ଖରା ବି ବହୁତ ହୁଏ, ଖରା ମାସେ ତ ଜାନିଛନ୍ କେନ୍ତା, ମାନେ ଏଇ ଟାଇମ୍ରେ ଏକା ପଣା ସଂକ୍ରାନ୍ତି ପଡ଼୍ସି। ତ ଖରାରେ ତଥାପି ବି ହୋମର ମଜା ବହୁତ ଭଲ୍ ଲାଗେ, ପୂଜା ପାଠର ଦେଖବାର୍ ମଜା। ସେତ୍କି ବେଲେ ବହୁତ ଭିଡ଼ ଜମନ୍, ତ ସେ ଜିନିଷ୍ ସୋର୍ ପଡ଼ିଯାଏସି ଇହାଦେ। ଆଉ ଇହାଦେ କାହୁଁ ଏନ୍ତା ପୂଜା ପାଠ କିଛି ଏନ୍ତା ଯିମି ବେଲେ ବି ଯାଇ ନାଇଁ ହେବାର୍, ଫୁର୍ସତ୍ ନାଇଁ ମିଲବାର୍। ଘରେ ରହି ରହିକିନା ଏକା ଦିନଟା କଟି ଯାଉଛେ। ବହୁତ ମୁସ୍କିଲ୍ ସେ କାହିଁ ଗୋଟେ ବାହାରି ହଉଛେ, ମାନେ ଅତି ସେ ଏମର୍ଜେନ୍ସି ନାଇଁ ପଡ଼ଲେ ନାଇଁ ବାହାରି ହେବାର୍ କାହିଁ ବି ଯିମି ବେଲେ। ତ ଇହାଦେ ବି ଏନ୍ତା ହଉଛେ, ବାକି ଇହାଦେ ଆମର୍ ଗାଁକେ ନାଇଁ ଯିବାର୍ ନ, ଗାଁରେ କେହି ରହବାର୍ ନାଇଁ ନା। ବାକି ପୂଜା ଟାଇମ୍ରେ ଯାଏସନ୍ ସମସ୍ତେ, ବାକି ମୁଇଁ ତ ଇନ ରହିଗଲି ନା, ଆଉ ନାଇଁ ଯାଇ ହେବାର୍ ନ, ଝାରସୁଗୁଡ଼ାରେ ସମସ୍ତେ ରହିଗଲେ ନ। ତ ସେଥିର୍ଲାଗି ବୋଲିକିରି ଗାଁକେ ପୂଜା ଦିନ ଖାଲି ବଡ଼ ବାପା ବୋଧେ ଯାଉଛନ୍ ଏବେ, ସମସ୍ତେ ବି ନାଇଁ ଯିବାର୍ ହେନ୍ତା ବାଗିର୍ ଲାଗୁଛି। ତ ହେନ୍ତା ଫ୍ରେଣ୍ଡସ୍ ହଉଛେ। ଆଉ ସମସ୍ତଙ୍କର ପୁରା ଲାଇଫ୍ ଚେଞ୍ଜ, ବିଜି। ବିହା ହେଲେ ତ ଜାଣିଛନ୍ ଲେଡ଼ିଜ୍ ମାନଙ୍କର ଲାଇଫ୍ ପୁରା ଚେଞ୍ଜ। ତ ଏଇଟା ଫ୍ରେଣ୍ଡସ୍, ବାଇଗଣ କାଟୁଥିଲି ମୁଇଁ, ଭାତ ଡାଲି ବସେଇଦେଲି, ବାଇଗଣକେ ତାୱା ଭଜା କରମି ପିଠଉ ଦେଇକିରି। ଆଉ ବାଇଗଣ ବହୁତଟେ ଆନି ଆସିଥିଲେ, ଇ ରହିଯାଇଥିଲା, ତ ବାଇଗଣକେ ଭାଜ୍ମି ବୋଲିକିରି ବାଇଗଣ କାଟଲି। ଆଉ କଦଳୀ ଥିଲା, ବଂଶ କଦଳୀ ବହୁତ ଭଲ ପାଏସି, ତାର୍ ଲାଗି ଏକା କଦଳୀ ଭଜା କରାହଉଛି। ମୁଇଁ ଆଗରୁ ଖାଉଥିଲି, ବାକି ମୋତେ ଏବେ କେନ୍ତା ଯେ ଭଲ୍ ନାଇଁ ଲାଗ୍ବାର୍। କହେସନ୍ ନି କି ହଁ, 4 ବର୍ଷ ଥରେ ଆମର୍ ପାଟିର ଟେଷ୍ଟ ବଦଲୁଥିସି ବୋଲିକିରି, ତ ବୋଧେ ହେଇଥିବା ହେନ୍ତା କିଛି। ତ ଇହାଦେ ମୋତେ କଦଳୀ ଭଲ୍ ନାଇଁ ଲାଗ୍ବାର୍। ତ ବନାନା ଭଜା ବହୁତ ଭଲ ପାଏସି ସେ, ତାର୍ ଲାଗି ହେଟା ମାନେ ଭଜା କରିଦେମି। ଆଉ ବହୁତ ଦିନ ହେଲା ଆମିଲ୍ ଟିକେ ନାଇଁ କରବାର୍, ତ ଆଜି ଭାବୁଛେଁ ଅରୁଆ ଭାତ ସାଙ୍ଗେ ଆମିଲ୍ ଟିକେ କରମି, ଦହି ଆମିଲ୍। ଦହି ଅଛେ ତ ଦହି ଆମ୍ବିଳ ବନାମି। ଆମିଲ୍ ପରିବା କିଛି ଦେବେ ବେଲେ କିନି ମାନେ ପସନ୍ଦ ନାଇଁ କରନ୍, ଇ କି ବଂଶ ବି ହେତେ ନାଇଁ ପସନ୍ଦ କରେ। ତ ବଂଶର ଖାନା ତ ଛାଡ଼ୁନ୍, ମୋତେ ବି ପରିବା ପତ୍ର ମାଖନ୍ ବି ନାଇଁ ଥାଇ। ଆଉ ବାଇଗଣ ତ ଭଜା କରମି, ଫେର୍ ସେ ବାଇଗଣ ଭେଣ୍ଡି କେତେ ଦେମି, ହେଥିର୍ଲାଗି ବୋଲି ଖାଲି ମାନେ ଦହି ଆମ୍ବିଳ କରିକିନା ଖାଲି ସାଦାଟା କରିଦେମି।
ଡାଲି ବସେଇ ଦେଇଛେ, ଇଆଡ଼େ ବାଇଗଣ ଆଉ କଦଳୀ କାଟି ଦେଇଛେ, ଭଜା ବନାମି ଆଉ ଆମିଲ ଟିକେ ବନାମି। ଆଉ ଯାଏସି ଇହାଦେ ଘର ଟିକେ ପୁଛମି।
ଘର୍ ନୁହେଁ ପୁଛେ, ବାକି ସବୁ କାମ ବି ସାରି ଦେଇଛେ, ବାକି ଘର ଟିକେ ନୁହେଁ ପୁଛେ, ଯେତେ ପୁଛି ଦେମି ତାର ଭିତରେ ଭାତ ଡାଲି ହେଇଯିବା। ତ ଅରୁଆ ଭାତ ଯେହେତୁ ସଂକ୍ରାନ୍ତି, ତ ହେଇଯିବା ଜଲ୍ଦି। ଆଉ ତାପରେ ଆମିଲ ଟିକେ ବନାମି ଆଉ ଭଜା ବନାମି। ତ ଚାଲ ସେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଆଗକେ। ତ ଫ୍ରେଣ୍ଡସ୍, ଭାତ ଡାଲି ହେଲାନ, ଇଆଡ଼େ ବସେଇଛେ ବାଇଗଣ ଭଜା। ଦେଖୁନ୍, ପୁରା ଲାଲ ଲାଲ ହେଇକିରି ହେଲାନ। କଦଳୀ ଟିକେ ଭାଜମି, କାଟିକି ମାନେ ଗୁଲେଇ ଗୁଲାକିରି ସବୁ ରଖିଛେ। ଆଉ ଇଆଡ଼େ କଢ଼େଇ ବସେଇଦେଲିନ, ଡାଏଲ୍ ପରଜିମି ଆଉ ଆମିଲ ରାନ୍ଧମା ହେଇଯିବା। ତ ଚାଲୁନ୍ ଫେର୍ ଆପଣମାନଙ୍କୁ ଦେଖାଉଛେ।
ତ ଇଆଡ଼େ ଫ୍ରେଣ୍ଡସ୍, କଢ଼େଇ ବସେଇକିରି ତେଲ୍ ଦେଇଦେଲି। ଏଇଟା ମୁଇଁ ଡାଲି ପହଲା ପରଜି ଦେମି। ଆଉ ରାଡ଼ି ଡାଲି ବନେଇଛେଁ, ତ ଖାଲି ଜିରା, ମୁଗ ଡାଲି ନାଇଁ ଥାଇ, ସରିଯାଇଥିଲା ନ। ମୁଗ ଡାଲି ହେତେ ପସନ୍ଦ ବି ନାଇଁ କରନ୍, ତ ସେଥିଲାଗି ବୋଲି ତ ଜିରା ଆଉ ମେସିଙ୍ଗା ପତର ଦେଇକିରି ପରଜି ଦେମି। ମିର୍ଚା ନାଇଁ ଦେବାର୍ ନା ବଂଶର ଲାଗି ବୋଲିକିରି। ତ ଜିରା ଆଉ ମେସିଙ୍ଗା ପତର ଦେଇକିରି ଖାଲି ଡାଲି ପରଜି ଦେମି। ଆଉ ତାପରେ ବନାମା ଆମର ଆମିଲ। ତ ଏଇ କଢ଼େଇରେ ଏକା ମୁଇଁ ବନାମି ଆମର୍ ଆମ୍ବିଳ। ଡାଲିରେ ଦେଇଦେଲି। ଆଉ ତାପରେ ଏକା ସାଙ୍ଗେ ପରଜି ପୁରଜା କରି ଏକା ବସେଇଦେମି ନା ଫ୍ରେଣ୍ଡସ୍। ପଛେ ପରଜିଲେ ବହୁତ ଭଲ୍ ଲାଗ୍ସି, ବାକି ଫେର୍ କେତେ ଜାଗାଟେ ଲଟକା କର୍ମି ବୋଲିକିନା ମୁଇଁ ହେନ୍ତା କର୍ସି ଘାଏ ଘାଏ। ତ ଫେର୍ କଢ଼େଇରେ ଦେଖୁନ୍, ତେଲ୍ ଦେଇଦେମି ଆମର୍, ଆଉ ଦେଇଦେମି ଆମର୍ ପଞ୍ଚ ଫୁଟନ୍ ଟିକେ, ମେସିଙ୍ଗା ପତର୍ ସବୁ। ପଞ୍ଚ ଫୁଟନ୍ ଫୁଟିଗଲା ପରେ ଦେଇଦେମି ମେସିଙ୍ଗା ପତର୍। ତ ମେନ୍ ଜିନିଷ୍ ପର୍ଜନାର ଆମିଲର ମେସିଙ୍ଗା ପତର୍ ନାଇଁ ହେଲେ କେନ ଆମିଲ୍ ଭଲ୍ ଲାଗ୍ସି ଯେ। ତ ମେସିଙ୍ଗା ପତର୍ ଇହାଦେ ପୁରା ଲପଲପେଇ ଯାଉଛେ। ଆଉ ମଝିରେ ମେସିଙ୍ଗା ପତର୍ ମାନେ ମିଲୁ ନାଇଁ ଥାଇ, ବର୍ଷା ହେଲା ଲପଲପେଇ ଯାଉଛେ, ବଢ଼ିଆ ହେଇଛେ ଇହାଦେ ମେସିଙ୍ଗା ପତର୍। ନୂଆ ନୂଆ ପାଲିଛେ ବାରିଆଡ଼େ, ତ ସବୁଥି ମୁଇଁ ମେସିଙ୍ଗା ପତର୍ ଡାଲିରେ ବି ପରଜୁଛେଁ, ଭଲ୍ ଲାଗ୍ସି। ତ ପଞ୍ଚ ଫୁଟନ୍ ଦେଇଦେଲି। ଏଇଟା ଦେଖୁନ୍, ପରଜି ପଞ୍ଚ ଫୁଟନ୍ ଫୁଟିଗଲା ପରେ ଦେଇଦେମି ଆମର୍ ମେସିଙ୍ଗା ପତର୍। ତାର୍ପରେ ଦେଇଦେମି ଦୁଇଟା ଟମାଟୋ କାଟିକିନା ରଖିଛେଁ। ଦହି ଟିକେ ଖଟା ଥିଲା, ତ ବେଶୀ ନାଇଁ ଦେବାର୍, ମୁଇଁ ଦୁଇଟା ନ ଦେଇଛେଁ। ଆପଣମାନେ ଆପଣମାନଙ୍କର ହିସାବରେ କରିପାରବେ। ଆଉ ଯଦି ପରିବା ଦେବେ ବୋଲେ ପହିଲା ପରିବାକେ ସିଝାବେ ଫ୍ରେଣ୍ଡସ୍, ତାରପରେ ଯାଇକରି କରିବେ। ତ ପାତଲଘଣ୍ଟା ଦେଇଦେମି, ଲୁଣ, ହଳଦୀ ଆଉ କାଶ୍ମୀରୀ ଲାଲ ମିର୍ଚା ପାଉଡ଼ର ଏନ ଏକା ସବୁ ଦେଇଦେମି। ସବୁକେ ଗୁଲେଇ ଗୁଲା କରି ପାତଲଘଣ୍ଟାକେ ପୁରା ସନ୍ତଲି ଦେମି ଭଲସେ। ଲୁଣ, ହଳଦୀ, କାଶ୍ମୀରୀ ଲାଲ ମିର୍ଚା ପାଉଡ଼ର, ଆଉ ତ କିଛି ଆଡ଼୍ ନାଇଁ କରେ, ହେତିକି ନ। ଆମିଲରେ ଆଉ କାଣା ଦେବେ? ତ ଲୁଣ ଦେଇଦେଲି ଆଉ ହଳଦୀ ଦେଇଦେଲି, କାଶ୍ମୀରୀ ଲାଲ ମିର୍ଚା ପାଉଡ଼ର ଟିକେ ଦେଇଦେମା। ବେସ୍, ଏତ୍କି ଏକା ଭଲସେ ଆଡ଼୍ କରିଦେମି। ଆଉ ମୋତେ ଆମିଲ ଟିକେ ଖଟା ନାଇଁ ହେଲେ ନାଇଁ ଭଲ୍ ଲାଗେ। କିଏ କିଏ ଖଟା ମାନେ ମୋର୍ ବାଗି ଖଟା ପସନ୍ଦ କରସନ୍, କମେଣ୍ଟରେ ନିଶ୍ଚୟ ଜନାବେ। ଏଟାକେ ଢାପିଦେମା ସନ୍ତଲି ହେବାର୍ ଲାଗି ତକ୍। ଆଉ ଇଆଡ଼େ ଫ୍ରେଣ୍ଡସ୍ ଦେଖୁନ୍, ଆମର୍ ବାଇଗଣ ଭଜା ହେଇଗଲାନ ତାର୍ ଭିତରେ। ତ ବାଇଗଣ ଭଜାକେ ଅଲଗେଇକିନା ଏନ ଦେଇଦେମି ଆମର୍ କଦଳୀ ସବୁକେ ଭାଜି ହେବାର୍ ଲାଗି। ଆଉ ଭଜା ବନାଲେ ପିଠଉ ଟିକେ ଦେଇକିନା ବାଟିବେ ବେଲେ କିନି ବହୁତ ଭଲ୍ ଲାଗ୍ସି। ଆଉ ଆଜି ତ ଉଲି ଲେସୁନ୍ କିଛି ବି ନାଇଁ, ଖାଲି ପିଠଉ ଟିକେ, ଜିରା ଟିକେ ବାଟି, ମାନେ ଚାଉଳ ଟିକେ ଜିରା ଟିକେ ବାଟି ଦେଇଛେ ଆଉ ବନେଇଛେ। ତ ତେଲ ଟିକେ ଦେଇଦେଲି, ତାପରେ ଦେଇଦେମି ଆମର କଦଳୀକେ। ଆଉ ଲୁଣ, ହଳଦୀ ସବୁ, ମିର୍ଚା ପାଉଡ଼ର ସବୁ ଦେଇ ଦେଇଛେ ଏଥିରେ। ଆଉ ଜିରା ବାଟିଥିଲି, ହେଥିଲାଗି ନାଇଁ ଦେଇନ ଜିରା ପାଉଡ଼ର କି କିଛି। ଏଟାକେ ଭଲସେ ଭାଜିଦେମା ଲାଲ ଲାଲ କରି। ଆଉ ଇଆଡ଼େ ଆମର ପାତଲଘଣ୍ଟା ବି ସନ୍ତଲି ହେଇଗଲାନ। ତ ଇହାଦେ ମୁଇଁ ଦହି ଆଉ ବେସନକେ ପୁରା ଭଲ୍ କରି ଫେଟିକିରି ରଖିଛେଁ, ଯେନ୍ଟାକି ମାନେ ଫ୍ଲେମ୍ ପୁରା ଲୋ କରିଦେମି ଆଉ ସେଟା ଦେଇଦେମି। ଆଉ ମାନେ ହାଇ ଫ୍ଲେମ୍ରେ କଲେ ତ ଦହି ଦେବେ ବୋଲେ ଫାଟି ଯାଏସି, ତ ଲୋ ଫ୍ଲେମ୍ରେ ଏକା ଦେଇଦେଲି ମୁଇଁ। ଆଉ ପାଣି ଟିକେ ଦେଇଦେଲି, ଆଉ ବାକି ତ କିଛି ଦେବାର୍ ନାଇଁନ, ଯେହେତୁ ଆଗରୁ ମୁଇଁ ସବୁ ଆଡ଼୍ କରିଥିଲି। ଆଉ ଇନ ଖାଲି ଆଉ ଗୋଟେ ଜିନିଷ୍ ଆଡ଼୍ କରମି, ଅମୁଲ ଖଣ୍ଡେ। ମୋତେ ଆମିଲ ତେ ଅମୁଲ ନାଇଁ ପକାଲେ ମୋତେ ଟିକେ ଭଲ୍ ନାଇଁ ଲାଗେ, ତ ଅମୁଲ ଖଣ୍ଡେ ଏଥିରେ ପକାମି। ବେସ୍, ହେଇଗଲା। ଏଇଟାକେ ଛାଡ଼ିଦେମା ଫୁଟବାର୍ ଲାଗି।
ତ ଦେଖୁନ୍, ଆମର ଆମ୍ବିଳ ରେଡ଼ି। ଉପରେ ପରଜି ଦେଲେ ବଢ଼ିଆ ଦିଶସି, ବାକି ମୁଇଁ ପରଜିକିନା ଏକା ବସେଇ ଦେଇଛେ। ଇଆଡ଼େ ଭଜା ବି ସବୁ ରେଡ଼ି।
କର। ତ ଫ୍ରେଣ୍ଡସ୍, ଆମେ ଏଇଟା ବାହାରିଲୁ କାଳୀ ମନ୍ଦିର, ବାଜିଗଲାନ ସନ୍ଧ୍ୟାର 7। ଆଉ ହନୁମାନ ଜୟନ୍ତୀ ଲାଗି ଫ୍ରେଣ୍ଡସ୍, ବାହାରେ ସବୁଆଡ଼େ ଭିଡ଼। ଆଉ ଏଇଟା ଦେଖୁନ୍, ରେଲି ଚାଲିଥିଲା ବାହାରେ, ସବୁଆଡ଼େ ପୁରା ରାସ୍ତା ଭିଡ଼, ଯେନ୍ଟାକି ମୁଇଁ ଭିଡ଼ିଓ ଟିକେ ନେଇଥିଲି ରେଲିର। ଆଉ ବହୁତ ବଡ଼ଟେ ରେଲି ଥିଲା, ତ ଆମେ ପୁରା କିନ୍ଦ୍ରି କୁନ୍ଦ୍ରା କରି ଭାଗଲୁ। ତ ଯେତେ ଅଧା ହେଇଛେ, ମୁଇଁ ହେତ୍କି ଏକା ଆପଣମାନଙ୍କର ମାନେ ଭିଡ଼ିଓ ନେଇକିନା ସେୟାର କରୁଛେଁ।
ଏଇଟା ରାମ ସୀତା ବନେଇଥିଲେ ଛୁଆମାନଙ୍କୁ, ମାନେ ହନୁମାନ, ରାମ, ଲକ୍ଷ୍ମଣ, ସୀତା ସବୁ ବନେଇଥିଲେ। ଆଉ ଏଇଟା ଦେଖୁନ୍, କେଡ଼େ ବଡ଼ ରେଲି, ଆହୁରି ବି ଥିଲା ଆଗକେ। ତାରପରେ ପହଞ୍ଚିଗଲୁ ଆମର ବରଗଡ଼ର କାଳୀ ମନ୍ଦିର। ବହୁତ ସୁନ୍ଦର ସଜା ହେଇଥିଲା ମନ୍ଦିର ନବରାତ୍ର ଲାଗି। ବାକି ଭିଡ଼ ଦେଖିପାରୁଥିବେ ଆପଣମାନେ, ଯେହେତୁ ଆଳତି ଜଷ୍ଟ ସରିଥିଲା, ତ ଭିଡ଼ ଦେଖୁନ୍ କେତନି କେତେ ଭିଡ଼, ପୁରା ମାନେ ଠେଲି ପେଲି ହେଇଯାଉଥିଲେ ଭିତରେ। ବହୁତ ମୁସ୍କିଲ ସେ ମୁଇଁ ବଂଶକେ ଧରିକିରି ଗଲି। ଆଉ ଇ ତ ବାହାରୁ ବାହାରୁ ଏକା ଦର୍ଶନ କଲେ, ଭିତରକେ ପୁରା ନାଇଁ ଢୁକା ବୋଇଲେ। ତ ବହୁତ ମୁସ୍କିଲ ସେ ଆମେ ଗଲୁ ଆଉ ଦର୍ଶନ କରିକିରି ପଲେଇ ଆଇଲୁ। ଆମେ ଯେନ୍ତା ଆଇଲୁ କି ଲାଇନ୍ ଆରମ୍ଭ ହେଇ, ମାନେ ଲାଇନ୍ ହିସାବରେ ଦର୍ଶନ କରିଗଲେ ସମସ୍ତେ, ତ ଆମେ ବାହାରି ଆଇଲୁ ଭଲେ। ଘରକେ ଆଇଲା ପରେ ଫ୍ରେଣ୍ଡସ୍, ସେଟା ମୁଇଁ ବନଉଥିଲି ଚକେଲ, ଯେନ୍ଟାକି ଟିକେ ଭିଡ଼ିଓ ନେଇଥିଲି। ଆଉ ବଂଶ ଆଇସ୍କ୍ରିମ୍ ଡିମାଣ୍ଡ କରିଥିଲା, ତ ତାର୍ ଲାଗି ଫିର୍ ଆଇସ୍କ୍ରିମ୍ ବି ବନେଇଥିଲି। ମାନେ ସବୁ ରେଡ଼ି କରିକି ରଖିଥିଲି, ଖାଲି ଆଇସ୍କ୍ରିମ୍ର ଇଏରେ ନୁହେଁ ଦିଏ ଛାଞ୍ଚରେ, ତ ସବୁ ରେଡ଼ି କରିଦେଇଥିଲି ନ। ତ ମୁଇଁ ନା ଫ୍ରେଣ୍ଡସ୍ କୁଲଫିର ପ୍ରିପାରେସନ୍ ନାଇଁ ଜାନୁଥାଇ, ତ ଏବେ ଜାନଲି ନା ସେଟା। ତ ଛୋଟ ଛୋଟ ଜିନିଷ ସବୁ ଜାନିଥିବାର କଥା ଜୀବନରେ। ଆଉ ଛୁଆର୍ ଲାଗି ଇହାଦେ ବାହାରୁ କାਹਾਂ ଯେ ଘିନିଯିବେ କହୁନ୍, ତ ଘରେ ଏକା ବନାବେ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଭଲ ଲାଗବ ଯଦି ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲୁନ୍, ଆଉ ଗୋଟେ ଭିଡ଼ିଓ ଫେର୍ ବହୁତ ଜଲ୍ଦି ଆସବା। Bye bye.